ଆରେ ଶଶା ସଙ୍ଗେ ସିଂହ କେବେ ଆରେ କରଇ ସମର। ଶଶା ସଙ୍ଗେ ସିଂହ କେବେ କରଇ ସମର। ଆରେ ବିବେକ ପୁରୁଷ ସିଂହ। ଆରେ ବିବେକ ପୁରୁଷ ସିଂହ ମୋହ। ମୁଇଁ ଜାନିଛେ, ଯଦି ତୁମେ ମୌକା ପାଇଲ ସମ୍ବଲପୁରରେ ଫାଇଦା ଉଠେଇ ପାର। ଆର୍ ମୁଇଁ ହେ ଜାଗର କୀର୍ତ୍ତନିଆ ନୁହେଁ, ସେ ମୋର ଉତ୍ତମ ଦାଦା ଜାନିଛନ୍। ବୁଝିଲ ଭାଇନା, ଶିଖ ତମେ। ସମ୍ବଲପୁରୀ ସାଙ୍ଗେ ସାଙ୍ଗେ ବିଷୟବସ୍ତୁ ବି ଟିକେ ଟିକେ ଶିଖ। ଆମେ ମନା ନାଇଁ କରବାର ତମକୁ ନେଲେ।
ସେ ଗୁରୁମାଙ୍କୁ ଅନୁରୋଧ କରୁଛେ ଆଜ୍ଞା, ମୁଇଁ ନାଇଁ କେଁ ଜାନି ବିଷୟବସ୍ତୁ ନାଇଁ କେଁ ଉମା ହେଇ ସକାଳ ପାବୁ। ସକାଳ ପାବାରେ ଡାକିଛ କେ ମୁଇଁ ଓ ମୂର୍ଖ ଗାୟକ।
ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା। ଆସନ୍ତା ଶିବରାତ୍ରି ଦିନ ଆମର ଏହି ଶିବ ମନ୍ଦିର ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ଏକ ସୁନ୍ଦର ପରିବେଷଣ କରିବେ ସୁନ୍ଦରାକାଣ୍ଡ ଗୁରୁ ଶ୍ରୀ ଉତ୍ତମ କୁମାର ପୁରୋହିତ। ତାଙ୍କର ଦ୍ୱାରା ଏକ ସୁନ୍ଦରାକାଣ୍ଡ ପାରାୟଣ ଶିବରାତ୍ରି ଦିନ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି ସୁଦାମ କୁମାର ମହାକୁର, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆସିଲେ ଆସିଲ ଆଉ ବୈଠୁକି କଥା ବେଶୀ କହୁଥିଲା ତୁମକୁ। ବୈଠୁକି କିଏ କରିଥିଲା ଯେ ଛୋଟି?
ଆରେ ତମକୁ ବୈଠକି ନାହିଁ ଜଣାରେ ମୋର ଧାରୁ କଣା।
କାହିଁ ଉତ୍ପାତ ହଉଛୁ?
ଏ ତମକୁ ବୈଠକି ନାହିଁ ଜଣାରେ ମୋର ଧାରୁ କଣା।
ଶିଖର କରିବା ଦୁଃଖ।
ଠିକ ହେ, ଶିଖୁଛ, ମନା ନା କରବା।
ହଁ।
ବୁଝିପାରିଲ? ଉମାର ନେକେ ରାଜ ବୈଠକି ନା ହେବାରେ ଦିନ ବୈଠକି ହେବା।
ଦିନ ବୈଠୁକି ହେବା ହେତି।
ଆମେ ବି ଜାଣୁଛୁ ସତ କଥା। ଇନ ବି ବଡ଼ ବଡ଼ ଗୁରୁ କୀର୍ତ୍ତନିଆ ମାନେ ଅଛନ୍। ଇନର ଅର୍ଚନ୍ଦ୍ରା ବାଲେ ବି ଗୁରୁ, ଇନ ବଡ଼ ବଡ଼ ଗୁରୁ ଅଛି, କୀର୍ତ୍ତନ ଆମେ ବହୁତ ଜାଗା ଭେଟ ପଡ଼ିଛୁ।
ସବୁ ଗୁରୁ ମାନେ ନାଚି କରି ଯାଇ ସାରିଲେନ। ଗୁରୁ ମାନେ ଅଛନ୍, କେନ୍ ବିଷୟ ବାହାର ବାହାର ଶିଖ ବାହାର କରି ଜାଣୁଛ ତୁମେ।
ହଉ। କେନ୍ତା ଅଛି?
ଶିଖବ ବୁଝିଲ କି?
ବାବୁ, ସେ କେନ୍ତା ଅଛି ରେ ବାବୁ? ଆରେ ଋଷି ମହର୍ଷି ଯେତେକ ତପସ୍ୱୀ ଯେତେକ ତପସ୍ୱୀ।
ଦାଦା କାହା ଗୋଟେ ବୋଲୁଛ ଏଇଟା?
କାଁ ହେଲା, ନୂଆ ଶିଖୁଛନ୍।
କଣ୍ଠ ଦେଖୁଛି। କଣ୍ଠ ତ ଗୀତ ଟିକେ ବହି ପାରୁଛନ୍ ଆଜ୍ଞା ମାନେ।
କହିଲି ପରା।
ଶୁଣ ଶୁଣ ସୁଜ୍ଞାନୀ।
ସୁନା ଶୁନି ନଉଛେ, ନାମ ବାବଦରେ କରି ମୁଁ ଟିକେ କରି ଦଉଛେ।
କାହିଁ ହଁ।
ଜାଣିଛ ଆଜ୍ଞା ମାନେ ଜାଣିଛ। ବାବୁ, ତ କେନ୍ତା ଅଛି?
ହଁ। ଖର୍ନି ବାଦ୍ୟରେ ବଜାମା ବୋଲଛନ୍।
ବୟାମା ଟିକେ ଆସିଯ ଟିକେ।
ହଁ। ହଁ, ଆସିଲି।
ବହୁତ ସୃଷ୍ଟି ପ୍ରଳୟ ଥିଲା।
ହଁ।
ହେନୁ ଜାଣିଛ ତ ତମେ?
ହଁ।
ସୁନା କହି ଦଉଛେ।
ଦ୍ୱାପର ଯୁଗର ଶେଷ ହଉଥିଲା, କଲି ଯୁଗର ଆରମ୍ଭ ହଉଥିଲା। ଓହୋ, ଏଇଟା ସେ ଆରମ୍ଭ ହେବା।
ଏ ଦେଖ, ଆରେ ମହାଶୂନ୍ୟ ଯେ ଜ୍ୟୋତି ରୂପ, ମହାଶୂନ୍ୟ ଯେ ଜ୍ୟୋତି ରୂପ। ଆରେ
ହାତ ଏଗୁଡ଼ ହେଇଯିବ, କାହିଁ ଉତ୍ପାତ ହଉଛ?
ହାତୀ କେ ଯଦି ଖୁଞ୍ଚି ମାରିବା ମାରଲେ ନା ଚାଲେ ହାତୀ।
ଖାଲି ହଉ, ହିଟର ଟାଉଡ଼ି ନେଇଛେ ବୋଲବୁ, ଖାଲି ଏନ୍ତା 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 ହିଟର ଟାଉଡ଼ି ନେଇଛେ ତୋତେ।
ସେ
ଭକୁଆ। କୀର୍ତ୍ତନ କର, କୀର୍ତ୍ତନ କର।
ଠିକ ଅଛି।
ଏ ପୁରା ହିଟର କେ ଟାମଣି ନେଇଛେ, ଏକ ଫଲିଆ ପାରାଲାଇସିସ୍ ହେଲା ବୋଲେ ଖାଲି ଏନ୍ତା ଏନ୍ତା କରୁଛୁ କଣ ରେ?
ଏ ବାବୁ, ଆରେ ତାତ ହୁଏ ଜାତ ଠୋଳ ରୂପ।
ହଁ।
ଏ ବାବୁ, ମହାଶୂନ୍ୟ ଯେ ଜ୍ୟୋତି ରୂପ, ତାତ ହୋ ଜାତ ଠୋଳ ରୂପ।
ରୂପ।
ଆର କାଣା ଅଛି?
କହ କହ।
ଆରେ ଠୋଳରୁ ଅର୍ଦ୍ଧ ମାତ୍ରା କଣ? ତାପରେ ତାତ ହୋ ଓଙ୍କାର ସର୍ଜିଲା।
ହଁ, ସର୍ଜିଲା।
ଓଙ୍କାର ସର୍ଜି ସାରିଲା ପରେ ଯାକେ ସେ ଜ୍ୟୋତିରୁ କାଣା ହେବା ଯେ କେତେ କେତେ କଥା ଅଛି।
ଅଛେ।
ହେରା ଖୋଲ ଜଙ୍ଗଲ ନେ ଦେଖବାର ତା ତମେ।
ହଁ।
ଆର କାଣା କହିବି? ଏ ବାବୁ, ତ କେନ୍ତା ଅଛି ହେ?
ବିଷୟ ଯାଉଥିବ। ଆଜ୍ଞା ମାନେ ଗୁରୁ ମାନେ କହିଥିଲେ, ସେ ନିଜେ ଡାକିଲେ କେନ୍ ବିଷୟ ଧର୍ମ ଆଜ୍ଞା ହେଲେ ଗୌରାଙ୍ଗ ଜନ୍ମ କଲେ।
ହଁ,
ଇ ପୁରା ନାମ ଜନ୍ମ କରୁଛୁ ନାଇଁ ମୁଁ ଫଟୋ।
ଥାଇ ଦରକାର ହେଲା। ଏ ବାବୁ, ସାନ ଲୋକ ସେ ଥାଇ ଦୋ, ଥାଇ, ଥାଇ ଥାଇ ଦୋ।
ନଲା ଜିନିଷ।
ଏ ବାବୁ, ଏ ବାବୁ, ଆରେ ହଳଦୀ ରଙ୍ଗର ଶୁଆ ଶାରୀ ଦିନେ ହେଇ ଦିନେ ନୁରି। ଲା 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 ଲା। କହେମି ପଦେ?
ବୋଲେ କହ ତ କହ, ବହୁତ ମାନୁଥିଲା ଟିକେ କହ ତ।
ହେଁ? ଆରେ ଗୋପେ ଗୋପର ବାଲି ଖୋଜୁଛନ୍ ତାତେ,
ଗୋପର ବାଲି
ଆରେ ଭୁଲି ନାଇଁ ଯିବୁ କାନୁରେ ସତେ,
ଭୁଲି ନାଇଁ ଯିବୁ କାନୁରେ ସତେ।
ଆମର ଗୋପର ଜନ ତୁଇ ଦୋଷ ନାଇଁ ଜୀବ ଜୀବନ।
ହଁ।
ଏ
ତୁମେ ପରେ ବେଶୀ ରଡ଼ି ନଉଛେ, କଣ୍ଠଟା ଫାଟି ଯାଉଛେ।
ଯମୁନା କୂଲେ।
ବାଲ ନୁ ପରେ ଲାଲ ହେଇଯାଉଛି ଗୀତ କିନେଲେ ବୋଇଲେ ବାଲ ନୁ ଚକଡ଼ା ହେଇଯାଉଛେ। ତୁମର ଯେନ୍ଟା ଟୁପି ଟିକେ ଓଳଗ ତ ତାରା ଦାଦା, ହେ ଟୁପି ଖା ଖୁଲ ଦେଖବ କେତେ ଜାଗାରେ ଚକଡ଼ା ଲାଗିଛି।
ଆରେ ନନ୍ଦର କୁମାର ସତେ ବୟସୀ ଗଲେ ବାଜି, ଯମୁନା କୂଲେ ମନ ଯାଏ ଚହଲି।
ହଁ।
ନନ୍ଦର କୁମାର ସତେ ବୟସୀ ଗଲେ ବାଜି, ଯମୁନା କୂଲେ ମନ ଯାଏ ଚହଲି। କୁମାର ବୟସୀ ଗଲେ।
ଘଣ୍ଟି ଦିଅ। ଆରେ କଣ୍ଟା ହରି କାଳର ପାଗଳ ଗଳ ସହିତ ଆଲେ ଶ୍ରୀ ଗାନା ଖାଲି ନା ହୁଏ, ଶ୍ଲୋକ ଦରକାର।